ଆକ୍ରମଣ କରିବ ଚୀନ। ବହୁ ପୂର୍ବରୁ ମାଳିକାରେ ଲେଖା ଅଛି। କେବେ ଓ କେମିତି ହେବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କ'ଣ ରହିଛି ମାଳିକାରେ ଉଲ୍ଲେଖ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ କଳିଯୁଗର ମାଳିକା ବଚନ ବିଷୟରେ। ମାଳିକା ବଚନ କେବେ ମିଥ୍ୟା ହୁଏ ନାହିଁ। ଆଜିର ମାଳିକା ନ ହୋଇବ ଆନ। ଏହି କାର୍ଯ୍ୟକ୍ରମରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଏହି ବାଣୀଟି ହେଉଛି, ଚାରିଦିଗରେ ଚହଳ ପଡ଼ିବ, ଚାଇନା ସାଙ୍ଗେ ଆଦ୍ୟ ସମର ହେବ, ଚୋରମାନେ ମାତ୍ରା ଅଧିକ ହେବେ, ଚାକିରିଆମାନେ ଫେରସ୍ତ ଯିବେ, ଚୌହାନ ଥିବ ସେ ଦେଶେ ଯେ, ଚରଣ ଚୁଟିଆ ଘୁରି ସେବା ଶ୍ରେତ ଜନମ ସୁର ଅଂଶେ ଯେ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଯେ ଏହି ମାଳିକାର ନାମ ହେଉଛି ପଦ୍ମକଳ୍ପଟିକା। ମାଳିକା ଲେଖିଛନ୍ତି ଚାଇନା ସାଙ୍ଗେ ଆଦ୍ୟ ସମର ହେବ। ଏହାର ଅର୍ଥ ହେଉଛି ଚାଇନା ସାଙ୍ଗରେ ପ୍ରଥମ ଯୁଦ୍ଧ ହେବ। ଚାଇନା ଭାରତ ଉପରେ ପ୍ରଥମେ ଆକ୍ରମଣ କରିବ। ଭାରତର ଗୋଟିଏ ଓଳି ଯେଉଁ ଯୁଦ୍ଧ ବାକି ଅଛି, ତାହା କଳି ଯୁଗରେ ଘଟିବ। ଚୀନ ମୁସଲମାନଙ୍କ ସହ ମିଶି କ୍ଷେପଣାସ୍ତ୍ର ମାଡ଼ କରିବେ ବୋଲି କୁହାଯାଇଛି। ଓଳାଶୁଣି ପର୍ବତରେ ଶୂନ୍ୟ ସମାଧି ନେଇଛି ମହାପୁରୁଷ ଅରକ୍ଷିତ ଦାସ। ତାଙ୍କର ମାଳିକାର ନାମ ହେଉଛି ମହାଗୁପ୍ତ ପଦ୍ମକଳ୍ପ। ସେ ଲେଖିଛନ୍ତି, ସବୁ ମିଆଁ ଦେଶ ଯାକ ଏକତ୍ରିତ ହେବେ, କହିବେ ଯେ ଭାରତକୁ ଉଡ଼ାଇଣ ଦେବେ। ଏହାର ଅର୍ଥ ଯେତେବେଳେ ସବୁ ଦେଶ ଏକତ୍ରିତ ହେବେ, ସେତେବେଳେ ଚୀନ ଭାରତ ଉପରେ ଆକ୍ରମଣ କରିବ। କିଛି ଦିନ ପୂର୍ବରୁ ଯେଉଁ ଚୀନ ଭାରତ ଯୁଦ୍ଧ ହେବାକୁ ଯାଉଥିଲା, ସେଥିରେ ସବୁ ମିଆଁ ଏକତ୍ରିତ ହୋଇନଥିଲେ। ଏହି ଯୁଦ୍ଧରେ କୌଣସି ମୁସଲମାନ ଚୀନକୁ ସମର୍ଥନ କରିନଥିଲେ। ଯେଉଁଦିନ ସବୁ ମିଆଁ ଦେଶ ମିଶିବ, ସେବେ ଚୀନ ଭାରତ ଉପରେ ଆକ୍ରମଣ କରିବ। ତେବେ ଆସନ୍ତୁ ଜାଣିବା ଚୀନ କେଉଁଠାରେ ଆକ୍ରମଣ କରିବ। 600 ବର୍ଷ ପୂର୍ବରୁ ମହାପୁରୁଷ ଏହି ମାଳିକାରେ ଲେଖିଛନ୍ତି। ଏହି ମାଳିକାର ନାମ ହେଉଛି ଜାଇଫୁଲ ମାଳିକା। ସେ ଲେଖିଛନ୍ତି, ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୁଲି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ। ଏହାର ଅର୍ଥ ଚୀନ ଓଡ଼ିଶାରେ ପ୍ରଥମେ ଆକ୍ରମଣ କରିବ। 2018ରୁ 19 ଠାରୁ ଆରମ୍ଭ କରି 2026 ପର୍ଯ୍ୟନ୍ତ ଓଡ଼ିଶାକୁ ଉତ୍ପତ୍ତି ହୋଇବ। ସେ ବନ୍ୟା ହେଉ କିମ୍ବା ବାତ୍ୟା ହେଉ କିମ୍ବା ମହାମାରୀ ହେଉ କିମ୍ବା କୌଣସି ଯୁଦ୍ଧ ହେଉ, କେଉଁ ଜିଲ୍ଲା ବା କେଉଁ ସ୍ଥାନ ସେ ମଧ୍ୟ ଚୀନ ଆକ୍ରମଣ କରିବ, ତାହା ମଧ୍ୟ ମାଳିକାରେ ବର୍ଣ୍ଣିତ ରହିଛି। ସେ ଲେଖିଛନ୍ତି, ଓଡ଼ିଶାର ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ, ଜାଇଫୁଲ ଲୋ, ରକତ ବହିବ ଧାର ଜାଇଫୁଲ ଲୋ। ଚୀନ ଯଦି ଆକ୍ରମଣ କରିବ, 2024ରୁ 26 ମସିହା ଭିତରେ କଟକର ଚୌଦ୍ୱାର ଉପରେ ପ୍ରଥମେ ଚୀନ ଆକ୍ରମଣ କରିବ। ତେବେ ଏହା ଥିଲା ମାଳିକାର ବଚନ, ଯାହାକି ଉଲ୍ଲେଖ ରହିଛି ଭାରତ ଆଉ ଚୀନ ମଧ୍ୟରେ ବଡ଼ ଆକ୍ରମଣ ହେବ ଏବଂ ଓଡ଼ିଶାରୁ ହିଁ ଆକ୍ରମଣ ଆରମ୍ଭ ହେବ। ଚୀନ ପ୍ରଥମେ ଉତ୍କଳରେ ମାନେ ଓଡ଼ିଶାରେ ହିଁ ତାର ୱାର କରିବ। ତେବେ ଏହା ଥିଲା ମାଳିକାର ବଚନ। ମାଳିକା ବଚନକୁ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ? ଆପଣମାନେ କେତେ ବିଶ୍ୱାସ କରନ୍ତି ମାଳିକା ବଚନକୁ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।